ରାଜ୍ୟରେ ସାଇବର ଅପରାଧ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ଏହାର ମୁକାବିଲା ପାଇଁ ରଣନୀତି ପ୍ରସ୍ତୁତ କରିଛି ଓଡ଼ିଶା ପୋଲିସ। ଓଡ଼ିଶାରେ ଖୋଲିବ ସାଇବର କ୍ରାଇମ କମାଣ୍ଡ ସେଣ୍ଟର। ପୂର୍ବରୁ ରାଜ୍ୟରେ 14ଟି ସାଇବର ଥାନା ଥିବାବେଳେ ଆହୁରି 20ଟି ସାଇବର ଥାନା ଅଧିକ ଖୋଲାଯିବ ବୋଲି ଡିଜିପି ସୂଚନା ଦେଇଛନ୍ତି। ଏହି ଥାନାଗୁଡ଼ିକ ପାଇଁ ଜଣେ ଲେଖାଏଁ ସାଇବର ବିଶେଷଜ୍ଞଙ୍କୁ ନିଯୁକ୍ତି ଦିଆଯିବ, ଯେଉଁଥିରେ ଦୁଇ ଜଣ IT ବିଶେଷଜ୍ଞ, ଦୁଇ ଜଣ ଆକାଉଣ୍ଟ ବିଶେଷଜ୍ଞ ଏବଂ ଦୁଇ ଜଣ ସାଇବର ଆଇନ ପରାମର୍ଶଦାତାଙ୍କୁ ନିଯୁକ୍ତି ମିଳିବ। ଏଥିପାଇଁ 14ଟି ସାଇବର ଥାନାର ଆଜି ଅଧିକାରୀଙ୍କୁ ନେଇ ଆଜି 4 ଦିନିଆ କର୍ମଶାଳା ଅନୁଷ୍ଠିତ ହେଉଛି, ଯେଉଁଥିରେ ସାଇବର ବିଶେଷଜ୍ଞ ଡକ୍ଟର ରକ୍ଷିତ ଟଣ୍ଡନ ସାଇବର ଅପରାଧ ରୋକିବା ପାଇଁ ଗୁରୁମନ୍ତ୍ର ଦେବେ। ବର୍ତ୍ତମାନ ରାଜ୍ୟରେ ସାଇବର କ୍ଷେତ୍ରରେ ଅପରାଧୀମାନେ ହୁ ହୁ ହୋଇ ବଢ଼ି ଚାଲିଛନ୍ତି। ଏମାନଙ୍କୁ ରୋକ ଦେବା ପାଇଁ କ୍ରାଇମବ୍ରାଞ୍ଚ ସାଇବର ଶାଖା ପ୍ରସ୍ତୁତ ବୋଲି କହିଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ।
ଆସନ୍ତା 10-15 ଦିନ ପରେ ଆମେ ସବୁ ଜିଲ୍ଲାରେ, ସବୁ ରେଞ୍ଜ ଅଫିସରେ ସେ ୱାର୍କସପ୍ଟା ଅର୍ଗାନାଇଜ କରାଯିବ। ସାଇବର ଇନଭେଷ୍ଟିଗେସନ और ସେଥିରେ ଯେଉଁ ଆମର ଶିଖଲାଇ ଅଛି, ସେଟା ର୍ୟାଙ୍କ ନ୍ୟୁଟ୍ରାଲ। ସେଥିରେ କନଷ୍ଟେବଲରୁ ନେଇକି ସବୁ ର୍ୟାଙ୍କର ଅଫିସର ମାନେ ସେଥିରେ ଭାଗ ନେଇପାରିବେ। ଆଜି ବି ଆଜିର ୱାର୍କସପ୍ରେ ସବୁ ଜିଲ୍ଲାରୁ ପ୍ରାୟ ପାର୍ଟିସିପେସନ୍ ଅଛି। ସେଥିରେ କନଷ୍ଟେବଲ ମାନେ ବି ଅଛନ୍ତି, ASI, SI, inspector, DYSP, additional SP, ସମସ୍ତ ସବୁ ର୍ୟାଙ୍କର ଅଫିସର ମାନେ ସେ ଆଜି ପାର୍ଟିସିପେଟ୍ କରୁଛନ୍ତି। ଆମର ଚେଷ୍ଟା ଅଛି ବହୁତ କମ୍ ସମୟରେ ଆମେ ଆମର ଲୋକକୁ, ଆମର ଇନଭେଷ୍ଟିଗେଟିଂ ଅଫିସର୍ସକୁ ଉଚିତ ପରିମାଣରେ ଆମେ ଶିଖଲାଇ ଦେବୁ, ଯେମିତି ସେମାନେ ସାଇବର କ୍ରାଇମକୁ ୱାର୍କଆଉଟ୍ କରିପାରିବେ, ଇନଭେଷ୍ଟିଗେଟ୍ କରିପାରିବେ और ଯେଉଁ ଲୋକମାନେ ସାଇବର ଫ୍ରଡ଼ର ଶିକାର ହେଉଛନ୍ତି, ସେଥିରେ ଆମେ ଗୋଟେ ବ୍ରେକ୍ ଲଗାଇ ପାରିବୁ और जो ଅପରାଧୀମାନେ ସେଥିରେ ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କୁ ଆମେ ଧରିପାରିବୁ।
पढ़ रहे हैं। हमारी पुलिस के लिए बहुत ज़रूरी है कि वो अपनी टेक्निकल स्किल्स को और अपडेट करें और उसमें साइबर इंटेलिजेंस एक बहुत बड़ा योगदान प्ले कर रहा है अपराधियों तक पहुंचने में। तो ये जो 4 दिवसीय प्रशिक्षण रखा गया है, इसमें चार अलग अलग बैचेस में हम अपने स्टेट के अधिकारियों और ऑफिसर्स को ट्रेन करेंगे साइबर इंटेलिजेंस पे और इसमें काफ़ी सारे मॉड्यूल्स हमने बनाए, करीब छः मॉड्यूल्स चलेंगे और ये पूरा 6 घंटे का प्रशिक्षण है। इसमें हैंड्स ऑन भी करेंगे, मतलब ये लोग प्रैक्टिकल कर करके एक एक बार देखेंगे और हम उम्मीद करते हैं, जैसा अभी साहब ने कहा, डीजीपी साहब ने, महोदय ने, कि हम इसको पूरे रेंज और डिस्ट्रिक्ट तक ले जाना चाहते हैं। तो हम वहाँ 15-15 दिन के प्रशिक्षण करके थाने के हर ऑफिसर को सक्षम करेंगे कि वो अगर उस पर कोई पीड़ित आए तो वो उसको एड्रेस कर सके।
ଭୁବନେଶ୍ୱରରୁ ସୁଜ୍ଞାନୀଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।